ଏୟାର ଇଣ୍ଡିଆକୁ ନେଇ ଆସିଲା ବଡ଼ ଖବର। ଏୟାର ଇଣ୍ଡିଆକୁ କିଣିବ ଟାଟା କମ୍ପାନୀ। ମିଳିଥିବା ସୂଚନା ଅନୁସାରେ ଏୟାର ଇଣ୍ଡିଆ କିଣିବା ନେଇ ଗଠିତ ପ୍ୟାନେଲ ଟାଟା ଗ୍ରୁପକୁ ମନୋନୀତ କରିଛି। ବେସାମରିକ ବିମାନ ଚଳାଚଳ ମନ୍ତ୍ରଣାଳୟ, Department of Investment and Public Asset Management ଏବଂ ଡାଇରେକ୍ଟୋରେଟ୍ ଅଫ୍ ସିଭିଲ୍ ଏଭିଏସନ ଅଧିକାରୀ ଟାଟା ଗ୍ରୁପ ପ୍ରତିନିଧି ଏବଂ ସ୍ପାଇସ୍ ଜେଟ୍ ଚେୟାରମ୍ୟାନ୍ ଅଜୟ ସିଂଙ୍କୁ ସାକ୍ଷାତ କରିଥିଲେ। ଆଉ ଶେଷରେ ଟାଟା ଗ୍ରୁପକୁ ଏୟାର ଇଣ୍ଡିଆ କିଣିବା ନେଇ ବିଡ୍କୁ ଜିତି ନେଇଛି। 1932 ମସିହାରେ ଜେଆର୍ଡି ଟାଟା ଟାଟା ଏୟାରଲାଇନ୍ସର ପ୍ରତିଷ୍ଠା କରିଥିଲେ। ହେଲେ 1953ରେ କେନ୍ଦ୍ର ସରକାର ଏହାକୁ ଜାତୀୟକରଣ କରିଥିଲେ। ପରେ କ୍ଷତିରେ ଚାଲିବା ଆରମ୍ଭ କରିଥିଲା ଇଣ୍ଡିଆନ୍ ଏୟାରଲାଇନ୍ସ। ବର୍ତ୍ତମାନ 23,000 କୋଟି ଟଙ୍କା କ୍ଷତିରେ ଚାଲୁଥିଲା। ଏପରିକି କର୍ମଚାରୀଙ୍କୁ ଦରମା ଦେବାରେ ବାରମ୍ବାର ବିଫଳ ହେଉଥିଲା। ଶେଷରେ ଏୟାର ଇଣ୍ଡିଆର ଘରୋଇକରଣ ନେଇ କେନ୍ଦ୍ର ସରକାର ନିଷ୍ପତ୍ତି ନେଇଥିଲେ। ନିଷ୍ପତ୍ତି ଅନୁସାରେ ଟାଟା ଗ୍ରୁପ୍ ଏବଂ ସ୍ପାଇସ୍ ଜେଟ୍ ବିଡ୍ ଦାଖଲ କରିଥିଲେ। ହେଲେ ଶେଷରେ ଟାଟା କମ୍ପାନୀ ହାତକୁ ଆସିଛି ନିଜ ଦ୍ୱାରା ଗଠିତ ହୋଇଥିବା କମ୍ପାନୀ। ଏୟାର ଇଣ୍ଡିଆ ନିଲାମ ପାଇଁ ସରକାର ସର୍ବନିମ୍ନ ସଂରକ୍ଷିତ ମୂଲ୍ୟ ଧାର୍ଯ୍ୟ କରିଥିଲେ। Future cash flow projection, brand value ଏବଂ ବିଦେଶୀ ବିମାନ ବନ୍ଦରରେ ସ୍ଲଟ୍କୁ ଆଧାର କରି ସରକାର ଏଥିପାଇଁ ସର୍ବନିମ୍ନ ସଂରକ୍ଷିତ ମୂଲ୍ୟ ଧାର୍ଯ୍ୟ କରିଥିଲେ। ସରକାରୀ କମିଟି ନିର୍ଦ୍ଧାରଣ କରିଥିବା ସର୍ବନିମ୍ନ ସଂରକ୍ଷିତ ମୂଲ୍ୟଠାରୁ ଟାଟା ସନ୍ସ 3000 କୋଟି ଟଙ୍କା ଅଧିକ ମୂଲ୍ୟର ନିଲାମପତ୍ର ଦାଖଲ କରିଥିବା ଜଣାପଡ଼ିଛି। ଋଣଗ୍ରସ୍ତ ଏୟାର ଇଣ୍ଡିଆକୁ ଅଧିକ ମୂଲ୍ୟ ଦେଇ ନିଲାମରେ ନେବା ପାଇଁ ଆଗ୍ରହୀ ଆବେଦନକାରୀଙ୍କ ମଧ୍ୟରେ ଟାଟା ସନ୍ସ ଅଗ୍ରଣୀ ଥିବା କଥା ପୂର୍ବରୁ ଜଣାପଡ଼ିଥିଲା।